ସ୍କୁଲ ପିଲାଏ ପାଠ ପଢ଼ିବେ ନା ପାଣିରେ ପହଁରିବେ? ବର୍ଷା ଅସରାଏ ହେଲେ ସ୍କୁଲ ଭିତରେ ଲହଡ଼ି ଖେଳୁଛି ପାଣି। ସ୍ଥାନୀୟ ପ୍ରଶାସନ ନା ଜିଲ୍ଲା ପ୍ରଶାସନ କେହି ବି ମୁଣ୍ଡକାନ ହଲାଉ ନାହାନ୍ତି। ପିଲାଙ୍କ ଭବିଷ୍ୟତ କ'ଣ ହେବ ଚିନ୍ତାରେ ଅଭିଭାବକ। ପ୍ରଥମେ ସ୍କୁଲ ଭିତରର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବର୍ଷା ପାଣିରେ ସ୍କୁଲ ଭିତରେ ଖେଳୁଛନ୍ତି ସାପ ବେଙ୍ଗ ଏକାଠି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରି କରି ଗାଁ ଲୋକେ ଥକି ପଡ଼ିଲେଣି। ବର୍ଷା ଦିନ ଆସିଲେ ସ୍କୁଲ ପିଲା ବ୍ୟାଗ୍ ବସ୍ତାନି ବାନ୍ଧି କାନ୍ଥରେ ଝୁଲାଇ ଦେଉଛନ୍ତି। ବାଲେଶ୍ୱର ବ୍ଲକ ନାଚିନ୍ଦା ପଞ୍ଚାୟତ ଉଜୁଡ଼ା ଗାଁରେ ଏକ ସ୍କୁଲ ଅଛି, ଏକଥା ବୋଧେ ଶିକ୍ଷା ବିଭାଗ ଭୁଲି ଯାଇଛି। ଏମିତି ଯଦି ଲଗାତାର ବର୍ଷା ଲାଗି ରହେ ହୁଏତ ପିଲାମାନେ ପାଠ ପଢ଼ିବା ବୋଧେ ଅସମ୍ଭବ। ପାଖାପାଖି 94 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 5 ଜଣ ଶିକ୍ଷକ। ତଥାପି ଅସୁବିଧା ଭିତରେ ସ୍କୁଲ ପିଲାମାନେ ପାଠ ପଢ଼ୁଥିଲେ। କିନ୍ତୁ ବର୍ଷା ଅସରାଏ ହେଲେ ସ୍କୁଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ସାର୍ 8 ଦିନ ହେଲା ଛୁଆମାନେ ଆସିପାରୁନାହାନ୍ତି। ବର୍ଷା ପାଣିରେ ବୁଡ଼ିକି ଏବାରେ ହଇରାଣ ହରକତ ହେଉଛନ୍ତି। ସ୍କୁଲ ବନ୍ଦ ରହୁଛନ୍ତି, ଛୁଆମାନେ ଖାଇବାକୁ ପାଉନାହାନ୍ତି, ବହୁତ ଦୁଃଖରେ ରହୁଛନ୍ତି। ସାର୍ମାନେ ଆସି ଖାଲି ଡ୍ୟୁଟି କରି ପଳେଇ ଯାଉଛନ୍ତି। ସ୍କୁଲ ଟୋଟାଲି ବନ୍ଦ ପୁରା ଏକବାରେ, ମାନେ ଅଣ୍ଟେ ଛାତିଏ ଲେଖା ପାଣି ଏଠି। ଏ ପାଣିରେ ଆମେ ରହିପାରୁଛୁ, ବହୁତ ଅସୁବିଧାରେ ଅଛନ୍ତି, ଛୁଆମାନେ ପଢ଼ି ପାରୁନାହାନ୍ତି।
ଆଜି 2 ଦିନ, ଆଜକୁ 2 ଦିନ ଧରି ଏଠି ପାଣି ଘେର ଭିତରେ ଆମେ ରହିଛୁ। ତେଣୁ ପିଲାମାନେ ଆସିବା ପାଇଁ ସମ୍ଭବପର ନୁହେଁ। ଆଜି ଟିକେ ପାଣି କମିଛି, ଆଉ ଏହାର ବନ୍ଦୋବସ୍ତ କଲେ ଆମ ପିଲାମାନେ ଏଠାକୁ ଆସୁ। ଏଠି ବର୍ଷା ପାଣି ସମସ୍ତେ ମାଟି ଉଚ୍ଚା ଇଏ କରିଛନ୍ତି। ଆମ ଗହିରାରେ ସ୍କୁଲଟା ଅଛି, ତେଣୁ ଆମେ ଆଉ ପାଣି ନିଷ୍କାସନ ହେଇପାରୁନାହିଁ। ଏ ଅସୁବିଧା ହେତୁ ଆମେ ରହିଛୁ।
ଯେତେବେଳେ ସରକାରଙ୍କ 5T ମାଧ୍ୟମରେ ସରକାରୀ ସ୍କୁଲଗୁଡ଼ିକର ନବକଳେବର କରୁଛନ୍ତି, ସେତେବେଳେ ଏଭଳି ଦୃଶ୍ୟ ହୁଏତ ସରକାରଙ୍କ ଶିକ୍ଷା ବିଭାଗର ବିଫଳତାକୁ ପଦାରେ ପକାଇଛି। ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।